ତ ଏଇଟା ହେଉଛି ବାଲେଶ୍ୱରର ନୀଳଗିରି ପାହାଡ଼ ଉପରେ ଥିବା ରାଡାର ସେଣ୍ଟର, ଯାହାକୁ ନର୍ମାଲି ୱେଦର ଫୋରକାଷ୍ଟିଂ ପାଇଁ ବ୍ୟବହାର କରାଯାଉଛି। ହେଲା ନୀଳଗିରିର ଜଗନ୍ନାଥ ମନ୍ଦିର, ବର୍ତ୍ତମାନ ପହଡ଼ ପଡ଼ିଛି। ସାଇଡ଼୍ରେ ଅଛି ପ୍ରସାଦ କେନ୍ଦ୍ର। ତ ଯେଉଁ ପ୍ରସାଦ କେନ୍ଦ୍ର ଅଛି, ଏଠି ବଢ଼ିଆ ପଖାଳ ମିଳେ। ତ ବର୍ତ୍ତମାନ ମୁଁ ପଚାରୁଥିଲି, ପଖାଳ ସରିଯାଇଛି ଆକ୍ଚୁଆଲି। ତ ଆଜି ଗରମରେ କାମ ଚଳାଇବା ପାଇଁ ପଡ଼ିବ। ମନ୍ଦିରର ପ୍ରସାଦ ଆଜି ଲଞ୍ଚ ହେଲା। ତ ଦେଖିପାରୁଥିବେ, ନୀଳଗିରିରୁ ମିତ୍ରପୁର ଯେଉଁ ଜାଗାକୁ ମୁଁ ଯାଉଛି, ସେଟା ହେଲା 14 କିଲୋମିଟର। ତ ଏଇଟା ସାମ୍ନାରେ ରହିଲା ନୀଳଗିରିର ପାହାଡ଼। ତ ସିଧା ରାସ୍ତା, ଆପଣ ଜଗନ୍ନାଥ ମନ୍ଦିର ପାଖରୁ ଆସିବେ, ସିଧା ପୁରା ରାସ୍ତା ପଡ଼ିଛି। ଗୋଟେ ମାତ୍ର ଗୋଟେ ଜାଗାରେ ଲେଫ୍ଟ ନେବା ପାଇଁ ପଡ଼ିବ। ତ ମୁଁ ରାଇଟ୍କୁ କଣ୍ଟିନ୍ୟୁ କରୁଛି। ତ ଏଇଟା ହେଲା ମିତ୍ରପୁର ଛକ। ତ ଏଠୁ ଆଉ 2 କିଲୋମିଟର ଅଛି ବ୍ଲୁ ଲେକ୍। ତ ଏଠୁ ମୋତେ ଲେଫ୍ଟ ନେବା ପାଇଁ ପଡ଼ିବ ସିଟ୍। ତ ଆଉ ଅଛି 2 କିଲୋମିଟର। ଟାଇମ୍ ହେଲାଣି 2:40। ତ ଠିକ୍ ଅଛି, ହଁ, ମୁଁ ରାଇଟ୍କୁ କଣ୍ଟିନ୍ୟୁ କରୁଛି।
Take the next left onto Sajjanagad Ayodhya Road, then turn left. Take the next left.
Sajjanagad Ayodhya road, okay. ତ ଆକ୍ଚୁଆଲି ମୁଁ ସଡ଼ନଲି ଆସି ପହଞ୍ଚିଗଲି, ମୁଁ ଜାଣିପାରିଲିନି, ରାସ୍ତା ସାଇଡ଼୍ରେ ହିଁ ପଳେଇ ଆସିଲା। 76.2 kilometre, time ହେଇଛି 2:47। ଓକେ, ମୁଁ ଗାଡ଼ି ଟିକେ ପଛେଇ ପଛେଇ ନେଉଛି, ଜଷ୍ଟ କ୍ରସ୍ କରିଛି ତାକୁ। ତ ଏଇଟା ହେଲା ଡେଷ୍ଟିନେସନ୍, ଏଇଟା ହିଁ ହେଲା ବ୍ଲୁ ଲେକ୍। ତ ଚାଲନ୍ତୁ ଦେଖିବା କେମିତି ଅଛି ବ୍ଲୁ ଲେକ୍। ତ ମୁଁ ଆସିକି ସେ ଯେଉଁ ବ୍ଲୁ ଲେକ୍ ପାଖରେ ପହଞ୍ଚି ସାରିଛି। ତ ଏଇଟା ଦେଖନ୍ତୁ ତାର ବ୍ୟାକଗ୍ରାଉଣ୍ଡ, ପଛପଟେ ପାହାଡ଼ ଅଛି। ତ ପାହାଡ଼, ଦୁଇଟା ପାହାଡ଼ ବୋଧେ ମଝିରେ ଯେଉଁ ଖୋଳା ହେଇଛି କିମ୍ବା ପାହାଡ଼କୁ ଭଙ୍ଗା ହେଇଛି, ତ ସେଇ ଜାଗାରେ ଆକ୍ଚୁଆଲି ପାଣି ଷ୍ଟୋର୍ ହେଇଯାଇଛି। ତ ଏଇଟା ହେଲା ଆକ୍ଚୁଆଲି ବ୍ଲୁ ଲେକ୍ର ପଛପଟ। ବ୍ଲୁ ଲେକ୍ ଆକ୍ଚୁଆଲି ରହୁଛି ଏପଟେ, ଠିକ୍ ଅଛି। ବହୁତ ହି ବଡ଼ ଏରିଆ ଗୋଟେ ଅଛି, ଯେଉଁଟାକି ପାଣିରେ ପୁରା କଭର୍ ହେଇଛି। ସାମ୍ନାରୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଏଇଟା। ତ ଇଭିନିଂ ସମୟରେ ଜାଗାଟା ବହୁତ ସୁନ୍ଦର ଲାଗୁଥିବ। ବର୍ତ୍ତମାନ ସେଇ 3ଟା ଟାଇମ୍ ହେଇଛି, ଆଉ ଖରା ଟିକେ ଅଛି। ଆହୁରି ବହୁତ ବାଟ ପର୍ଯ୍ୟନ୍ତ ଅଛି, ସେପଟେ ଗଛ ପାଇଁ ସେଟା ବ୍ଲକ୍ ହେଇଯାଉଛି। ତ ଏଇଟା ଆକ୍ଚୁଆଲି ଗୋଟେ ଆର୍ଟିଫିସିଆଲ ଲେକ୍ ଆପଣ କହିପାରିବେ। ଆର୍ଟିଫିସିଆଲ ଇନ୍ the sense, ଏଠୁ ମାଟି ଆଉ ପାହାଡ଼ ଖୋଳା ହେଇଛି, ତ ବର୍ଷା ପାଣି ଷ୍ଟୋର୍ ହେଇ ହେଇ ଏଠି ଲେକ୍ ଭଳିଆ ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରୁଛି, କିନ୍ତୁ ଏଟା ଗୋଟେ ଆକ୍ଚୁଆଲି ଲେକ୍ ନୁହଁ। ଆପଣ ଦେଖିପାରୁଥିବେ ଚାରିପଟେ ପାହାଡ଼ ଅଛି, ପଥରରେ ଯେଉଁ ମିନେରାଲ୍ସ ଗୁଡ଼ାକ ଅଛନ୍ତି ସେଗୁଡ଼ା ମିଶିକି ହିଁ ପାଣିଟା ବ୍ଲୁ କଲର୍ ହେଇଯାଇଛି। ତ ଯଦି ଆପଣ ପଞ୍ଚଲିଙ୍ଗେଶ୍ଵର ଆସୁଛନ୍ତି, ତ ନିଶ୍ଚୟ ଏଠିକି ଆସିପାରିବେ, ବହୁତ ଅଳ୍ପ ବାଟ, କାହିଁକିନା ନୀଳଗିରିରୁ ମାତ୍ର 14 କିଲୋମିଟର, ପଞ୍ଚଲିଙ୍ଗେଶ୍ୱରରୁ ପାଖାପାଖି 21 କିଲୋମିଟର, ଠିକ୍ ଅଛି। ତା ଭିତରେ କ'ଣ ନା ଆପଣ ନୀଳଗିରିରେ ରାଜଉଆସ ବା କିଙ୍ଗ ପ୍ୟାଲେସ୍ ଦେଖିପାରିବେ, ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିପାରିବେ। ତାକୁ ଛାଡ଼ିକି ମୁଁ ଯେଉଁ ମିତ୍ରପୁରରୁ ଲେଫ୍ଟକୁ ନେଲି, ଆପଣ ଯଦି ମିତ୍ରପୁରରୁ ରାଇଟ୍କୁ ଯିବେ ତାହେଲେ ଇମାମି ଜଗନ୍ନାଥ ମନ୍ଦିର ଆସିବ, ଯେଉଁଟାକି ଗୋଟେ ବହୁତ ହି ଫେମସ୍ ମନ୍ଦିର। ରେମୁଣା ହଉ କିମ୍ବା ଇମାମି ଜଗନ୍ନାଥ ମନ୍ଦିର ହଉ, ପଞ୍ଚଲିଙ୍ଗେଶ୍ଵର ହଉ କିମ୍ବା ଚାନ୍ଦିପୁର ହଉ, ତ ଏମିତି ଯାହା ବି ଜାଗା ଅଛି ବାଲେଶ୍ୱରରେ ଫେମସ୍ ଜାଗା, ମୁଁ ପ୍ରାୟ ସବୁ କଭର୍ କରିସାରିଲିଣି। ମୁଁ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ମୋର ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଅଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ this is Gautam signing out from Blue Lake.
କେତେ କିଲୋମିଟର?